ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ବିଷ୍ଣୁ ଆପଣମାନଙ୍କୁ ସ୍ୱାଗତମ କରୁଛି ଆୱାର ୟୁଟ୍ୟୁବ୍ ଚ୍ୟାନେଲ୍ LB ମିଡ଼ିଆରେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ଯଦି ରେସନ କାର୍ଡ଼ ଯଦି ହଜିଯାଇଛି କିମ୍ବା ଆପଣଙ୍କ ରେସନ କାର୍ଡ଼ ଯଦି ନୂଆ ଆପ୍ଲାଏ କରିଛନ୍ତି କିମ୍ବା ଆପଣଙ୍କ ରେସନ କାର୍ଡ଼ ନମ୍ବର ବି ଆପଣଙ୍କ ପାଖରେ ନାହିଁ, ତ କିଛି ଚିନ୍ତା କରିବାର ନାହିଁ ବନ୍ଧୁ। ଦେଖନ୍ତୁ, ଏଇ ଭିଡ଼ିଓରେ ଆପଣମାନଙ୍କୁ ସବୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଇଛି କି ଆମେ ଯଦି ରେସନ କାର୍ଡ଼ ହଜିଯାଇଛି କିମ୍ବା ଆପଣ ଯଦି ନୂଆ ଆପ୍ଲାଏ କରିଛନ୍ତି, ତାହେଲେ କେମିତି ଆପଣ ରେସନ କାର୍ଡ଼ଟିକୁ ପାଇପାରିବେ। ଦେଖନ୍ତୁ, ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ନିଶ୍ଚିନ୍ତ ଭାବରେ କହି ରଖିବି, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିନିଅନ୍ତୁ ଓ foododisha.in search କରିନିଅନ୍ତୁ। ତାପରେ ପପଅପ୍ଟି ଆସିଛି, ଦେଖନ୍ତୁ, ପପଅପ୍ଟିକୁ କାଟିଦେବା। ତ ଦେଖନ୍ତୁ, ଆସିଲା ପରେ ଦେଖନ୍ତୁ, ମୁଁ ଟିକେ ଜୁମ୍ କରି ଦେଖାଇ ଦେଉଛି। ଏଠି ଅଛି ବେନିଫିସିଆରୀ ଲିଷ୍ଟ ଅଫ୍ NFSA 2013। ତ ଆପଣ ସେଠାରେ ବର୍ତ୍ତମାନ କ୍ଲିକ୍ କରିନିଅନ୍ତୁ। ମୁଁ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ନୂଆ ପେଜ୍ ପୁଣି ଆପଣଙ୍କ ସମ୍ମୁଖକୁ ଆସିଯିବ। ତ ମୁଁ ଟିକେ ଜୁମ୍ କରିକି ପୁଣି ଦେଖାଇ ଦେଉଛି। ଏମିତି ଯେତେବେଳେ ଇଣ୍ଟରଫେସ୍ଟି ଆସିଛି, ଦେଖନ୍ତୁ, ପ୍ରଥମେ ପ୍ରଥମେ ଅଛି, ଜୁମ୍ କରିକି ଦେଖାଇ ଦେଉଛି। ସେଇ ଅପସନ୍ରେ କ୍ଲିକ୍ କରିନିଅନ୍ତୁ। ସେଇ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ମାଗୁଛି ଡିଷ୍ଟ୍ରିକ୍ଟ। ଆପଣଙ୍କ ଡିଷ୍ଟ୍ରିକ୍ଟ ସେଠାରେ ଦେଇଦିଅନ୍ତୁ। ଡିଷ୍ଟ୍ରିକ୍ଟ ଦେଇ ସାରିଲା ପରେ ଦେଖନ୍ତୁ, ଆପଣ ଏବେ ଆପଣଙ୍କ ବ୍ଲକଟି ଦେଇନେବେ। ବ୍ଲକଟି ଦେଇ ସାରିଲା ପରେ ଦେଖନ୍ତୁ, ଆପଣ ଏବେ ବର୍ତ୍ତମାନ ଆପଣଙ୍କ ଖାଉଟି କେନ୍ଦ୍ର କେଉଁଠି ଅଛି, ମାନେ ଆପଣଙ୍କ ପଞ୍ଚାୟତଟି ଆପଣ ବର୍ତ୍ତମାନ ଏବେ ସିଲେକ୍ଟ କରିନିଅନ୍ତୁ। ମୁଁ ଏକ୍ଜାମ୍ପଲ୍ ଦେଇ ରଖୁଛି ଗୋଟେ ପଞ୍ଚାୟତ। ତ ବନ୍ଧୁ, ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ନିଶ୍ଚିନ୍ତ ଭାବରେ କହି ରଖିବି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିନ୍ତ ଭାବରେ ଦବାଇ ଦିଅନ୍ତୁ। ଦେଖନ୍ତୁ, ଗେଟ୍ ରିପୋର୍ଟରେ ଆମେ ବର୍ତ୍ତମାନ ଏବେ କ୍ଲିକ୍ କରିନେବା। ସେଠାରେ କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଆପଣଙ୍କ ଫେସ୍କୁ ପୁଣି ଏକ ଏମିତି ଇଣ୍ଟରଫେସ୍ ଆସିଯିବ। ତ ଦେଖନ୍ତୁ, ଗେଟ୍ ରିପୋର୍ଟ କଲା ପରେ ଦେଖନ୍ତୁ, ଆପଣଙ୍କ ଫେସ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ତ ତଳକୁ ଟିକେ ଆମେ ବର୍ତ୍ତମାନ ତାପରେ ସ୍କ୍ରଲ୍ ଡାଉନ୍ ଟିକେ କରିନେବା। ଦେଖନ୍ତୁ, ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କଲା ପରେ ପ୍ରଥମେ ଦେଇଛି, ତ ଦେଖନ୍ତୁ, ସିରିଏଲ୍ ନମ୍ବର, ତାପରେ ରେସନ କାର୍ଡ଼ ନମ୍ବର ଦେଇଛି, ତାପରେ ନେମ୍ ଦେଇଛି ଯିଏକି ଆପଣଙ୍କ ହେଡ଼୍ ଅଛନ୍ତି, ତାପରେ ତାଙ୍କର ଫାଦର୍ସ ମାନେ ତାଙ୍କ ବାପାଙ୍କ ନାଁ ଅଛି, 4 ନମ୍ବରରେ ଅଛି ତାଙ୍କ ହଜବେଣ୍ଡ। ସପୋଜ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ରେସନ କାର୍ଡ଼ ନମ୍ବର, ତାପରେ ଆପଣଙ୍କ ଯିଏ ହେଡ଼୍ ଅଛନ୍ତି ରେସନ କାର୍ଡ଼ ଅଧିକାରୀ, ତାପରେ ତାଙ୍କ ଫାଦର, ତାପରେ ତାଙ୍କ ସ୍ପାଉସ୍ ନେମ୍ ବା ତାଙ୍କ ହଜବେଣ୍ଡ, ତାପରେ ସେ କେତେ କେଜି ପାଉଛନ୍ତି, ତାପରେ ତାଙ୍କ ଘରେ କେତୋଟି ଅଛନ୍ତି, କେତେ ଜଣ ଫ୍ୟାମିଲିରେ କେତେ ଜଣ ସଦସ୍ୟ ଅଛନ୍ତି, ସେଇଟା ମଧ୍ୟ ଦେଖାଉଛି। ତ ଏମିତି ହିସାବରେ ଦେଖି ନିଅନ୍ତୁ। ଆପଣଙ୍କ ଯଦି ଆପଣଙ୍କ ରେସନ କାର୍ଡ଼ ଯଦି ଆପଣଙ୍କ ଲିଷ୍ଟ ଆସିଛି ତାହେଲେ ନିଶ୍ଚିନ୍ତ ଭାବରେ ଦେଖି ନିଅନ୍ତୁ। ଆପଣ ଯଦି ନୂଆ ଆପ୍ଲାଏ କରିଥିବେ ତାହେଲେ ମଧ୍ୟ ଏଇଥିରେ ଲିଷ୍ଟ ଆସିଯିବ କି ଆପଣ ଯଦି ଆପଣଙ୍କ ରେସନ କାର୍ଡ଼ଟି ହଜେଇ ଦେଇଛନ୍ତି କିମ୍ବା ପାଉନାହାନ୍ତି, ତାହେଲେ ମଧ୍ୟ ଆପଣ ଏଠାରୁ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ଟିକେ ଜୁମ୍ କରି ଦେଖାଇ ଦେଉଛି। ତାପରେ ଦେଖନ୍ତୁ, ଏଇ ପେଜ୍ରେ ନ ପାଇଲେ ପୁଣି ଦେଖନ୍ତୁ ସାଇଡ଼୍ରେ ଅଛି, ସେ ପେଜ୍କୁ ଯିବେ, ନେକ୍ସଟ ପେଜ୍କୁ। ନେକ୍ସଟ ପେଜ୍ରେ ପୁଣି ଆପଣଙ୍କ ରେସନ କାର୍ଡ଼ଟି ଖୋଜି ନିଅନ୍ତୁ। ତ ଏମିତି ହିସାବରେ ଆପଣ ଆପଣଙ୍କ ରେସନ କାର୍ଡ଼ଟି ଖୋଜି ପାଇବେ। ତ ନିଶ୍ଚିନ୍ତ ଭାବରେ ଆଶା କରେ ମୋର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବରେ like, share, comment and subscribe କରିଦିଅନ୍ତୁ। ସାଇଡ଼୍ରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଦିଅନ୍ତୁ। Thank you.